କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆମ ମାମା ନଥିଲେ କି ମୋ ବାପା ନଥିଲେ। ମୋ ବାବା କାମରେ ଯାଇଥିଲେ, ମାମା ମୋ ସାନବାପା ଘରକୁ ଯାଇଥିଲେ। ଆମେ ଘରେ ଟିଭି ଦେଖୁଥିଲୁ। ହଠାତ୍ କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆସିକି ଆମେ ମୋ ନାନୀକୁ ମୋତେ କୁଣ୍ଢେଇକି ଧଇଲେ। ତମ କୁଣ୍ଢେଇ ଯେତେବେଳେ ଆମେ କାନ୍ଦିଲୁ, ଡ୍ରେସ୍ ଚିରିଦେଲେ। ଆମେ କାନ୍ଦିଲୁ, ଦୁଇ ଭଉଣୀ କାନ୍ଦିଲୁ। ହେଲେ ମାମା ଆଇଲେ ପଡ଼ିଶା ଘରୁ, କହିଲେ କ'ଣ ହେଲା, କ'ଣ ହେଲା? ମୋ ପଡ଼ିଶା ଘରକୁ ଡାକିଲେ ମାମା, ଜଲ୍ଦି ଆସ, ଜଲ୍ଦି ଆସ, ମୋ ଇଜ୍ଜତ। ଆମେ କାନ୍ଦିଲୁ ଯେତେବେଳେ ମୋ ମାମା ଦୌଡ଼ିକି ଆଇଲା, କହିଲେ କ'ଣ ହେଲା, କ'ଣ ହେଲା, ଛାଡ଼। ମୋ ମା କହିଲା, ମାଆକୁ ଧକ୍କା ମାରିକି ତାଙ୍କୁ କହିଲେ, ତୋ ସ୍ୱାମୀକୁ ହାଣିଦେବୁ ଆଉ ତୋ ଦି ଝିଅ ଇଜ୍ଜତ ନେଇଯିବୁ। ଯେଉଁ ଅଶୋକ ମଲ୍ଲିକ ଆଉ ହେଲା ବାଇନୁ ପଣ୍ଡା କହିଲେ ଇଜ୍ଜତ ନେଇ ଡ୍ରେସ୍ ଚିରିଦେଲେ। ଆମେ କାନ୍ଦିଲୁ। ସେ ତାକୁ ଧରିଥିଲା ଯେଉଁ ଅଶୋକ ମଲ୍ଲିକ କୁଣ୍ଢେଇ ଧରିଥିଲା, ମୋତେ ଯେଉଁ ବାଇନୁ ପଣ୍ଡା କୁଣ୍ଢେଇ ଧରିଥିଲା। ଆମେ ଦୁଇ କାନ୍ଦିଲୁ। ମୋ ମାମା ହଠାତ୍ କିନା ଆଇଲା ଘରକୁ, କହିଲା କ'ଣ ହେଲା? ମାଆକୁ ଧକ୍କା ମାରିକି ମୋ ମାଆ ବି ତା ଶାଢ଼ୀ ଚିରି ଦେଇଛନ୍ତି। କହିଲେ ଯେତେବେଳେ କହିଲେ, ଯେତେବେଳେ ପଡ଼ିଶା ଦୌଡ଼ିକି ଆଇଲେ, ସାନ ବାପା ସେଦିନ ଗାଡ଼ି ଛାଡ଼ି ହଠାତ୍ ଦୌଡ଼ିକି ପଳେଇଲେ। 8ଟା ଭିତରେ।
ଆଚ୍ଛା, ଏ ନେଇ ତମେ ଥାନାକୁ ଯାଇଥିଲ? ଥାନାରେ ତମକୁ ନ୍ୟାୟ ମିଳିଲା?
ନା, ସେ ଯେଉଁ ଇଏ ଯେଉଁ ଗୋଟେ ଝିଅ ମାନେ ଅଛି, ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଆମକୁ ଧମକ ଦେଲେ।
କ'ଣ କହିଲେ ଧମକ?
କହିଲେ ସେମାନେ ମିଛ, ତମେ ମିଛ କହୁଛ, ସେମାନେ ନଥିଲେ, ସେ ତା ନାଁରେ ମିଛ କଥା କହୁଛ। ଟଙ୍କା
ଗାଡ଼ି ଜବତ ହେଇଥିଲା ତାଙ୍କ ଘର ପାଖରୁ, ତମ ଘର ପାଖରୁ ତାଙ୍କର?
ମାନେ ଗାଡ଼ି ଛାଡ଼ି ଦେଇ ପଳେଇଥିଲେ ଧରିକି। ସେମାନେ ଆସିକି ନେଲେ ଗାଡ଼ି ପୋଲିସ। ସେ ହେଇ ଯେଉଁ ମ୍ୟାଡ଼ାମ୍ ଆସିକି ଆମକୁ କହୁଛନ୍ତି, ଧମକ ଦେଉଛନ୍ତି।
ଝିଅ, କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ଆମ ଘରେ କେହି ନଥିଲେ। ଆମେ ଦୁଇ ଭଉଣୀ ଟିଭି ଦେଖୁଥିଲୁ। ହଠାତ୍ 5 ଜଣ ଘର ଭିତରକୁ ପଶି ଆସିଲେ ଖଣ୍ଡା ଭୁଜାଲି ଧରିକି। କହିଲେ ତୋ ବାପାକୁ ଆମେ ମାରିଦେବୁ। ଆମେ ହଠାତ୍ କିନା ମାନେ ଆମେ ଶୁଣିକି କାନ୍ଦିଲୁ ଜୋରେ। କ'ଣ କରିବୁ କିଛି ଭାବିପାରିଲୁନୁ। ସେମାନେ ତାପରେ କହିଲେ ତୋ ବାପାଙ୍କୁ ମାରିଦେବୁ, ଇଏ କରିଦେବୁ। ଖଣ୍ଡା ଭୁଜାଲି ଠେଙ୍ଗା ଧରି, ଯେଉଁ ଠେଙ୍ଗା ଧରିକି ଆସିଥିଲେ। ଆମେ କହିଲୁ କ'ଣ ପାଇଁ ଏମିତି ଇଏ କରିବ? ସେ ଯେଉଁଠୁ ତାପରେ ଆମ ଦୁଇ ଭଉଣୀ କହିଲେ ତମ ଇଜ୍ଜତ ନେଇଯିବୁ, ଆମ ଡ୍ରେସ୍ ବି ଚିରି ଦେଇଛନ୍ତି, ଆମେ ତମ ଇଜ୍ଜତ ନେଇଯିବୁ ଆଉ ତୋ ବାପାଙ୍କୁ ମାରିଦେବୁ, ଏମିତି କହିଲେ ବହୁତ କଥା। ଆମେ କାନ୍ଦିଲୁ ଯେଉଁଠୁ ସେମାନେ ତାପରେ ମୋ ମା, ଆମେ ଜୋର ପାଟି କଲୁ। ମା ଘରେ କେହି ନଥିଲେ। ମା ହଠାତ୍ ଆସିଲା, କହିଲା କ'ଣ ହେଲା, କ'ଣ ହେଲା? ଜୋର ପାଟି କରିକି ଯାଇଥିଲା। ମା ଘରେ ନଥିଲା, ସାହି ପଡ଼ିଶା ଘରକୁ ଯାଇଥିଲା, ଘରେ କେହି ନଥିଲେ। ତାପରେ ମା ଯେଉଁଠୁ ଆଇଲା, କ'ଣ ହେଲା, କ'ଣ ହେଲା? ମା ଶୁଣିକି ମାଆକୁ ଯେଉଁଠି ଦେଖିଲେ ଏମାନେ, ମାଆକୁ ଧକ୍କା ମାରିଲେ, କହିଲେ ତୋ ସ୍ୱାମୀକୁ ମାରିଦେବୁ। ତାପରେ ମୋ ମା ଯେଉଁଠି ପାଟି କରିକି ଆରମ୍ଭ କଲା, କହିଲା ତମ ଯେଉଁ, ତାପରେ ମୋ ସାନ ବାପା, ସାନ ମା ସବୁ ସାହି ପଡ଼ିଶା ଆସିଲେ। ତାପରେ ସେମାନେ ସବୁ ଦୌଡ଼ିକି ପଳେଇଲେ ଗାଡ଼ି ଛାଡ଼ିକି।
ତମ ପ୍ରତି ଅସଦାଚରଣ କରିଥିଲେ କି?
ହଁ, କରିଥିଲେ।
କ'ଣ କରିଥିଲେ?
କରିଥିଲେ, ତମ ଇଜ୍ଜତ ନେଇଯିବ, ଆମ ଡ୍ରେସ୍ ଚିରି ଦେଇଥିଲେ ଆଉ କହିଲେ ତୋ ବାପାଙ୍କୁ ମାରିଦେବୁ।
ମୋ ନାଁ ଗୋଲାପ ରଥ, ଘର କଇଁଚି ଶାସନ। ହଠାତ୍ କି ଦୌଡ଼ିକି ଶୋଧାଶୋଧି କରିକି ଆସିଲେ ହଠାତ୍ ଅଶୋକ ମଲ୍ଲିକ, ବାଇନ ପଣ୍ଡା ତାଙ୍କ ନାଁ, ଆଉ ଦୁଇ ଜଣଙ୍କ ନାଁ ଶଙ୍କର, ଆଉ ଗୋଟେ କିଏ ସେ ଭଲକି ଜାଣିନି, ଝିଅମାନେ ଜାଣିଛନ୍ତି। ଛୁଆ ଟିଭି ଦେଖୁଥିଲେ, ମୁଁ ଯାଇଥିଲି ପଡ଼ିଶା ଘର ଆଡ଼େ ଟିଭି ଦେଖିବାକୁ। ତାପରେ ଝିଅମାନେ ହାଉଳି ଖାଇଲେ, ଇଏ ଘରେ ପଶୁଛନ୍ତି 5 ଜଣ ଯାକ। ଘରେ 5 ଜଣ ଯାକ ପଶିକି ମୋ ଝିଅକୁ ଧମକଉଛନ୍ତି, କହୁଛନ୍ତି ତମ ଡ୍ରେସ୍ ହେଉଛି ତମ ବାପାକୁ ହାଣିଦେମି, ଆଉ ତାପରେ ତମ ଇଏ ନେବି, ଇଜ୍ଜତ ନେଇଯିବି। ଇଏ କରୁଛନ୍ତି ଝିଅକୁ। କଲା ଭିତରେ ସିଏ ତାଙ୍କର ହାଉଳି ଖାଇଲେ। ଯଦି ହାଉଳି ଖାଇଲେ, ମୁଁ ଥିଲି ପଡ଼ିଶା ଘରେ, ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ପରେ ଝିଅକୁ କହିଲି କ'ଣ ହେଲା, କ'ଣ ହେଲା? ଝିଅ କହିଲା ମା ଏମିତି ଏମିତି ଆସିକି ଧମକେଇକି ମୋ ଡ୍ରେସ୍ ଚିରି ଦେଇଛନ୍ତି। ତାପରେ ହେଉଛି ମୁଁ କହିଲି ହଉ। ତା
ଉଦ୍ୟମ କରିଛନ୍ତି କି?
ହଁ, ଟଣା ଓଟରା ଡ୍ରେସ୍ ପତ୍ର ଚିରି ଦେଇଛନ୍ତି। ଟଣା ଓଟରା କରିଥିଲା ଭିତରେ ମୋତେ ଧକ୍କା ଦେଇକି ପଳେଇଲା। ଦୁଇ ଜଣ ପଳେଇଲେ, ଅଶୋକ ମଲ୍ଲିକ ଆଉ ବାଇନୁ ପଣ୍ଡା, ଦୁଇ ଜଣ ଯାକ ଧକ୍କା ମାରିକି ପଳେଇଲେ। ଧକ୍କା ମାରିକି ପଳେଇଲେ। ମୁଁ ତାପରେ ବାଡ଼ି ସିଆଡ଼ୁ ଫେର ପଳେଇଲେ, ଯାଇକି ଫେର ଠେଙ୍ଗା ଫେଙ୍ଗା ଧରିକି ଆଇଲେ। ଆସିଲା ପରେ କହିଲେ ଶୋଧାଶୋଧି କଲେ, ବାଡ଼େଇବାକୁ ଉଠିଲେ। ତାପରେ ମୋ ଝିଅ, ମୁଁ, ତା ସାନ ବାପା, ସାନ ମା, ସେ ଯେମିତି ଗୋଡ଼ା ଗୋଡ଼ି କଲେ, ତା ବାପା ବି ଗୋଡ଼ା ଗୋଡ଼ି ସବୁ କଲେ। ଗାଡ଼ି ଛାଡ଼ିକିଣି ହେଉଛି ଚାବି ଗାଡ଼ି ଛାଡ଼ିକି ପଳେଇଲେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ବଡ଼କଞ୍ଚ ପଞ୍ଚାୟତର ପୂର୍ବତନ ସରପଞ୍ଚ। ସେଦିନ ରାତ୍ର 8ରୁ 9ଟା ସମୟ ଭିତରେ ସେ ଗୋଟେ କୌଣସି ସମୟରେ ମୋତେ ସେ ଫୋନ୍ କଲେ ଏଇଭଳିଆ ଘଟଣା ଘଟିଛି ବୋଲି।
ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି କିରେ, କ'ଣ ଏତେ ତରତର ହେଇକି ଫୋନ୍ କରୁଛ? ନା, ଏମିତି ଆମ ଘର ଭିତରକୁ 5 ଜଣ ଲୋକ ପଶି ଆସିଲେ। ପଶି ଆସିଲା ପରେ କ'ଣ ଅଶୋକ ମଲ୍ଲିକ ତା ବଡ଼ ଝିଅକୁ କ'ଣ କୁଣ୍ଡେଇକି ଦେଲା, ତା ଡ୍ରେସ୍ ଫ୍ରେସ୍ ଚିରିଦେଲା, ତା ବାପାକୁ ହାଣିଦେବା ପାଇଁ ଧମକ ଦେଲା। ଆଉ ସୂର୍ଯ୍ୟକାନ୍ତ ପଣ୍ଡା ତା ସାନ ଝିଅକୁ କ'ଣ କୁଣ୍ଡେଇକି ଧରିକି ତାକୁ ଏମିତି ଶାଢ଼ୀ ଫାଢ଼ୀ ଡ୍ରେସ୍ ଚିରିଦେଲା, ଚିରିକି ତା ବାପାକୁ ଡାକ ଜଲ୍ଦି ଧମକ ଦେଲା ମାରିଦେବୁ ବୋଲି। ତାପରେ ଗାଁ ଲୋକ ଏକାଠି ହେବା ଫଳରେ ସେମାନଙ୍କ ଗାଡ଼ି 2ଟା ବାଇକ୍ 2ଟା ଛାଡ଼ିଦେଇକି ଦୌଡ଼ିକି ପଳେଇଲେ। ସେଠି କହିଲି ମୁଁ, ତୁ ଗୋଟେ କାମ କର ଆଜ୍ଞା, ଥାନାରେ ଯାଇକି ଏଫଆଇଆର୍ଟେ କର। ସେଠୁ ସାଙ୍ଗେ ସାଙ୍ଗେ ମୁଁ ବି ଥାନା ଅଧିକାରୀ ଅଛନ୍ତି ଯେଉଁ IIC, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସାର୍ ବି କହିଲେ ଯେ ଆପଣ ଆସିକି ତୁରନ୍ତ ଅଭିଯୋଗ ଦିଅନ୍ତୁ। ଇଏ ବି ଅଭିଯୋଗ ଦେଲେ। ଏଠୁ ମୁଁ ବି କିଛି ସମୟ ପରେ ଥାନାରେ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଅଶୋକ ମଲ୍ଲିକ ଏଠି ବସିଛି। ଅଭିଯୋଗ ମାନେ ଦେଇସାରିଲା ପରେ ଅଶୋକ ମଲ୍ଲିକ ନିଜେ ମୁଦାଲା ଆସି ସେଠି ବସିଛି। ତାକୁ କ'ଣ ରାତି 3ଟା କି 3:30ରେ ପୁଣି ଛାଡ଼ିଦେଲେ। ପ୍ରକୃତ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଅଶୋକ ମଲ୍ଲିକ ଯେଉଁ ବର୍ତ୍ତମାନର ସରପଞ୍ଚ ଅଛି, ତାର ବିଗତ ଦିନର ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆପଣ ଅନୁଧ୍ୟାନ କରନ୍ତୁ। ତା ନାଁରେ ବିଭିନ୍ନ କେସ୍ ଅଛି। ଏମିତିକି 2017 ମସିହାରେ 103/2017 ମସିହାରେ ମୋ ମୁଣ୍ଡଟାକୁ ଏଇଟାକୁ ହାଣି ଦେଇଥିଲେ, ସେ 7-8 ଜଣ ଏକାଠି ହେଇକି ହାଣି ଦେଇଥିଲେ, ତା ନାଁରେ ବି ଗୋଟେ କେସ୍ ହେଇଛି। ଏମିତି 110ରେ ମୁଁ ଶୁଣିବାକୁ ପାଉଛି, 110ରେ ସେମାନେ ବି ବେଲ୍ ହେଇଛନ୍ତି ଇଲେକ୍ସନ୍ ପୂର୍ବରୁ, ମାନେ 10ଟାରୁ ଉର୍ଦ୍ଧ୍ୱ କେସ୍ରେ ସେ ସମ୍ପୃକ୍ତ। ତେଣୁ ପ୍ରକୃତରେ ସିଏ ଏସବୁ କାର୍ଯ୍ୟକ୍ରମରେ ଲିପ୍ତ। ତେଣୁ ଆପଣ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରନ୍ତୁ ଆଉ ସେ ଦୋଷୀକି ଦଣ୍ଡ ଦିଆଯାଉ। ଏଇଭଳି ଭାବରେ ସେ ପଞ୍ଚାୟତକୁ ବହୁତ ପ୍ରକାର ଦାଦାଗିରି କରିକି, ଯେଉଁ ପୂର୍ବ ସରକାର ଥିଲା ସେ ସରକାରର ମୋହରା ଦେଖେଇକି ଜୋର ଜବରଦସ୍ତି ଲୋକଙ୍କୁ ବାଡ଼ାବାଡ଼ି କରିବା, ଭୋଟ ନେବା, ଏଇ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। ତେଣୁ ସେ ତୁରନ୍ତ ଦଣ୍ଡ ପାଇବା ଦରକାର।
ଏ ବିଷୟରେ ଯୋଉ ଆଇଆଇସି।
ପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ହେଇନାହିଁ। କେବଳ ଗୋଟେ କାମ ହେଇଛି ଯେ ସେ ଝିଅ 2 ଜଣଙ୍କୁ ତା ମାଆକୁ 164 ବୟାନ କୋର୍ଟରେ ନେଇ କରାହେଇଛି। ଆଉ କୌଣସି କାର୍ଯ୍ୟକ୍ରମ ହେଇନି। ଦୋଷୀ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେଇନି। ଦୋଷୀ କ'ଣ ଆଜି ସକାଳୁ ସେମାନେ ଫୋନ୍ କରିଥିଲେ ମୋତେ, ସେ କ'ଣ ତାଙ୍କ ଘର ବାହାରେ କ'ଣ ଧମକା ଧମକି ଯାଇ କରୁଛନ୍ତି, ଘର ନିଆଁ ଲଗେଇଦେମୁ, ଘର ପୋଡ଼ିଦେମୁ, ଗାଁରେ ରଖେଇଦେମୁନୁ। ଏଇ ପ୍ରକାର ମାନସିକ ଚାପ ଭିତରେ ସେ ପରିବାରଟି ଜୀବନଯାପନ କରୁଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ତା ଉପରେ ପଦକ୍ଷେପ ନେଇକି ଦୋଷୀକି ଦଣ୍ଡ ଦିଆଯାଉ, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଏ ଲୋକମାନେ ରହିପାରିବେନି। ସେ ପଞ୍ଚାୟତକୁ ଏଇଭଳି ଯେଉଁ ଦାଦାଗିରି କରିକି 24 ବର୍ଷ ହେଲା ଚଲେଇଛି, ସେ ଆହୁରି ଆର ଦାଦାଗିରି ବଢ଼ିବ।
ଏବେ ରାତିରେ ଆକ୍ରମଣ କରିବାର କାରଣ କ'ଣ? ପୂର୍ବ ଶତ୍ରୁତା ଥିଲା ନା?
ହଁ, ତାର ପୂର୍ବ ଶତ୍ରୁତା ଥିଲା। ଏଇ ଯେଉଁ ଘରେ ପଶିଥିଲା, ଯାହା ଘରେ ଇଲେକ୍ସନରେ ତା ବାପା ଗୋଟେ ରାଜନୈତିକ ଦଳର ଥିଲା, ଏଜେଣ୍ଟ ଥିଲା, ତା ମୁଣ୍ଡକୁ ହଣା ହେଇଥିଲା। ତା ମୁଣ୍ଡକୁ ହଣା ପରେ ସିଏ ବି ଏତଲା କରିଥିଲା ଥାନାରେ, କିନ୍ତୁ ଥାନା କୌଣସି ଜଣକୁ ଆରେଷ୍ଟ କରିକି ଥାନା କାହାର ଉପରେ ଷ୍ଟେପ୍ ନେଲାନି, ଯେଉଁଥିପାଇଁ ତାଙ୍କୁ ସୁବିଧା ହେଉଛି, ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ତାଙ୍କୁ ସୁବିଧା ହେଉଛି। ତେଣୁ ଆଇନ ଯଦି ତାଙ୍କୁ ଠିକ୍ ଦଣ୍ଡ ଦିଅନ୍ତା, ତାହେଲେ ଏଇଭଳି ପ୍ରକାର ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ପଞ୍ଚାୟତ ଗୋଟେ ଶୃଙ୍ଖଳିତ ହିସାବରେ ଚାଲନ୍ତା।
ପୋଲିସ କ'ଣ ଚାପରେ ରହୁଛି ବୋଲି ଅନୁଭବ କରୁଛନ୍ତି କି?
ବହୁତ ଦିନର ସରକାର ଚାଲିଥିଲା, ସେଇ ସମୟରୁ କୁହାଯାଏ ଅଧିକାରୀ ଅଛନ୍ତି। ମୁଁ ଅନୁମାନ କରୁଛି ସେ ଚାପ ରହିକି ନ କରିପାରୁଥାନ୍ତି। ଆମେ ଇଲେକ୍ସନ୍ ସମୟରେ 2ଟି କେସ୍ ଦେଇଥିଲୁ। ଗୋଟେ ସେ ତା ମୁଣ୍ଡକୁ ଆଣି ଦେଇଥିଲେ ଗୋଟେ କେସ୍, ଆଉ ଗୋଟେ କେସ୍ ଗୋଟେ ମାଝି ଟାଇଟେଲର, ଆଦିବାସୀ ଟାଇଟେଲର ଗୋଟେ ସ୍ତ୍ରୀ ଲୋକ ଘରେ ପଶିକି ମାରିଥିଲେ। ତାକୁ ଗୋଟେ ଏଫଆଇଆର୍ କଲୁ ଯେ ସେ ଥାନା ଅଧିକାରୀ କହିଲେ ସେଇଟା ସହର କାହିଁ ଲେଖା ହେଇଛି, ସହର ଲେଖା ହେଲାନି, ଆମେ ଆଟ୍ରୋସିଟି ଲଗେଇବୁନୁ। ସେ କେସ୍ଟା ବି ଆଟ୍ରୋସିଟି ଲଗେଇଲେନି, ସେ ଦୋଷୀ ବି ସେମିତି ତାଙ୍କର ବଞ୍ଚିଗଲେ। ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିପାଇଁ ପଞ୍ଚାୟତରେ ଶୃଙ୍ଖଳା ଆସିପାରୁନାହିଁ। ତେଣୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ତୁରନ୍ତ ପଞ୍ଚାୟତରେ ଶୃଙ୍ଖଳା ଆସିବାକୁ ଗଲେ ଏଇ ଯେଉଁ କାଟାଗୋରୀର ସବୁ ଲୋକ, ଅସାମାଜିକ ବ୍ୟକ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ।
ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି କିଛି ଦେଖିବାକୁ ମିଳୁଛି, କ'ଣ ତାର ସତ୍ୟ?
ହଁ, ମୁଁ ସେ ବାଇକ୍ଟା ଦେଖୁଥିଲି, ଏସ୍ପି ଅଫିସରୁ ଆସିଲା ବେଳେ ସିଏ ଦେଇଛି, ଆମର ପଦଯାତ୍ରା ମିଟିଂ ହେଉଥିଲା, ପଦଯାତ୍ରା ମିଟିଂ ଯାଇଥିଲି। ପଦଯାତ୍ରା ତ ବିଗତ 4 ତାରିଖରୁ ରସୁଲପୁର ବ୍ଲକର 9ଟା ପଞ୍ଚାୟତରେ ସରିଯାଇଛି। ପୁଣି କି ପଦଯାତ୍ରା ହେଉଥିଲା? ଆପଣ ଯାଇଥିଲେ ସେଠିକି? କିଛି ଆବଶ୍ୟକ ନାହିଁ ଏଠି ଯିବାର। ଏଟା ମିଛ କଥା, ଗାଲୁଆ ଗପ ସବୁ।
ସେ କହିବା କଥା ସେ ଟାଇମ୍ରେ ସେ ସେଠି ଉପସ୍ଥିତ ଥିଲେ, ଏଠି କେମିତି କ'ଣ?
ବିଲକୁଲ ନୁହେଁ। ମୁଁ 9ଟାରୁ 9ଟା 15 ଭିତରେ ଗୋଟେ ପାନ ଦୋକାନ ପାଖରେ ତାଙ୍କୁ ଦେଖିଥିଲି, ଆଉ 10ଟା 15 ଏଠି କେଉଁଠି ଥିଲେ? ନିଜକୁ ରକ୍ଷା କରିବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।